ଜୟ ଜଗନ୍ନାଥ ବନ୍ଧୁଗଣ, ବିବାହ ଏମିତି ଏକ ବନ୍ଧନ ଯାହା ଦୁଇ ଜଣଙ୍କ ଜୀବନ ପରସ୍ପର ସହିତ ଜଡ଼ିତ ହୋଇଥାନ୍ତି। ପତି ପତ୍ନୀଙ୍କ ସମ୍ପର୍କ ହେଉଛି ପ୍ରେମ ଓ ଯୁକ୍ତିତର୍କ ଲାଗିବାର ସମ୍ପର୍କ। ପତି ପତ୍ନୀଙ୍କ ସମ୍ପର୍କ ଯେତିକି ମଜବୁତ ହୋଇଥାଏ, ସେତିକି ଦୁର୍ବଳ ମଧ୍ୟ ହୋଇଥାଏ। କୁହାଯାଏ କି ପତି ପତ୍ନୀଙ୍କର ଝଗଡ଼ା ହେବା ଦ୍ୱାରା ପ୍ରେମ ସମ୍ପର୍କ ବୃଦ୍ଧି ପାଇଥାଏ ଓ ସମ୍ପର୍କ ମଜବୁତ ହୋଇଥାଏ। କିନ୍ତୁ ଏହି ଯୁକ୍ତି ଯେ ପର୍ଯ୍ୟନ୍ତ ସକାରାତ୍ମକ ରହିବ, ସେହି ପର୍ଯ୍ୟନ୍ତ ଜୀବନ ଭଲରେ ବିତିବ ଏବଂ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାଦ ବିବାଦ ବଢ଼ିଯାଏ, ତାହେଲେ ସମ୍ପର୍କରେ ଦୂରତା ଆରମ୍ଭ ହୋଇଥାଏ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ତିକ୍ତତାର ଭାବ ସୃଷ୍ଟି ହୋଇଥାଏ। ଏହି ତିକ୍ତତା ଭାବ କେବଳ ସ୍ୱାମୀ ସ୍ତ୍ରୀଙ୍କ ଜୀବନକୁ ପ୍ରଭାବିତ କରିନଥାଏ, ବରଂ ଏହା ଉଭୟ ପରିବାର ମଧ୍ୟରେ ମାନସିକ ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ସଠିକ ସମୟ ମଧ୍ୟରେ ସୁଧାରି ନେବା ଉଚିତ। ବନ୍ଧୁଗଣ, ଅନେକ ଥର ଦାମ୍ପତ୍ୟ ଜୀବନରେ ଝଗଡ଼ା ହେବାର କାରଣ କେବଳ ପାରସ୍ପରିକ ସମନ୍ୱୟର ଅଭାବ ହୋଇନଥାଏ, ବରଂ ଏହାର କାରଣ ନକାରାତ୍ମକ ଶକ୍ତି ମଧ୍ୟ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ବୈବାହିକ ଜୀବନରେ ବିବାଦ ବଢ଼ିବାରେ ଲାଗୁଛି, ତାହେଲେ ଶୋଇବା ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷ ପ୍ରତି ନିହାତି ଧ୍ୟାନ ଦେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଶୋଇବା ଘରେ ରଖିବା ଦ୍ୱାରା ଦାମ୍ପତ୍ୟ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଏହି ଜିନିଷକୁ ଶୋଇବା ଘରୁ ଶୀଘ୍ର ବାହାର କରିବା ଉଚିତ। ତାହେଲେ ଆସନ୍ତୁ ଜାଣିବା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲେ ଶୋଇବା ଘରେ କେଉଁ କେଉଁ ଜିନିଷ ରଖିବା ଉଚିତ ନୁହଁ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଶୋଇବା ଘରେ ଦେବୀ ଦେବତାଙ୍କ ଫଟୋ ବା କୌଣସି ଗୁରୁଙ୍କ ଫଟୋ ବା ଧାର୍ମିକ ବହି ଆଦି ରଖାଯାଇଛି, ତାହେଲେ ସେଗୁଡ଼ିକ ଶୀଘ୍ର ବାହାର କରିଦେବା ଉଚିତ। ଏହି ସବୁକୁ ପୂଜା ସ୍ଥାନରେ ରଖିଲେ ଶୁଭ ହୋଇଥାଏ। ଶୁକ୍ର ଗ୍ରହ ସ୍ୱାମୀଙ୍କର ସ୍ତ୍ରୀ ପାଇଁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଯଦି ବୃହସ୍ପତି ଉପସ୍ଥିତ ଥିବେ, ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ, କାରଣ ବୃହସ୍ପତି ଦେବଗୁରୁ ହୋଇଥିବା ବେଳେ ଶୁକ୍ର ଦୈତ୍ୟଗୁରୁ ଅଟନ୍ତି। ଏହି କାରଣରୁ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବିରୋଧ କରିଥାନ୍ତି। ବନ୍ଧୁଗଣ, ଶୋଇବା ଘରେ ଖଟ ଉପରେ କଳା ରଙ୍ଗର ଚାଦର ବ୍ୟବହାର କରନ୍ତୁ ନାହିଁ। କଳା ରଙ୍ଗକୁ ନକାରାତ୍ମକତାର ପ୍ରତୀକ କୁହାଯାଇଥାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ନକାରାତ୍ମକତାର ପ୍ରଭାବ ପଡ଼ିଥାଏ ଏବଂ ପତି ପତ୍ନୀଙ୍କ ପ୍ରେମ ସମ୍ପର୍କରେ ତିକ୍ତତାର ଭାବ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ପତି ପତ୍ନୀଙ୍କ ପ୍ରେମ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଖଟ ଉପରେ ରଙ୍ଗ ବେରଙ୍ଗର ଚାଦର ବ୍ୟବହାର କରିବା ଉଚିତ ଏବଂ ଚାଦର ଏମିତି ରଙ୍ଗର ହୋଇଥିବା ଉଚିତ, ଯାହାକୁ ଦେଖିଲେ ମନ ପ୍ରଫୁଲ୍ଲିତ ହେବାର ଅନୁଭବ କରିପାରୁଥିବେ। ବନ୍ଧୁଗଣ, ଆମେ ସମସ୍ତେ ଘରକୁ ସଜାଇବା ପାଇଁ ବିଭିନ୍ନ ପ୍ରକାରର ଫଟୋ ଲଗାଇଥାଉ। ସେଥିମଧ୍ୟରୁ ପାଣିର ଫଟୋ ମଧ୍ୟ ରହିଥାଏ। କିନ୍ତୁ ଶୋଇବା ଘରେ କଦାପି ବହିଯାଉଥିବା ପାଣିର ଫଟୋ ଲଗାଇବା ଉଚିତ ନୁହେଁ। ଏହା ବ୍ୟତୀତ ଉଦାସୀନତା ବା ନକାରାତ୍ମକତା ଦେଖାଯାଉଥିବା ଫଟୋ ମଧ୍ୟ ଲଗାଇବା ଉଚିତ ନୁହଁ। ଏହିପରି ଫଟୋ ଘରର କୌଣସି ସ୍ଥାନରେ ଲଗାଇବା ଉଚିତ ନୁହଁ। ସେହିପରି ଯଦି ଶୋଇବା ଘରେ ଖରାପ ହୋଇଥିବା ଇଲେକ୍ଟ୍ରିକ୍ ଜିନିଷ ରହିଥାଏ, ତାହେଲେ ଶୀଘ୍ର ସଜାଡ଼ି ଦିଅନ୍ତୁ, ନଚେତ୍ ବାହାର କରିଦିଅନ୍ତୁ। ଆଜିକାଲି ବାକ୍ସ ଥିବା ଖଟ ବା ପଲଙ୍କ ବ୍ୟବହାର କରାଯାଉଛି। ଯଦି ଆପଣଙ୍କର ଏହି ବାକ୍ସ ଥିବା ଖଟ ବା ପଲଙ୍କ ରଖି ସେଥିରେ କୌଣସି ଲୁହା ସାମଗ୍ରୀ ବା ବିଦ୍ୟୁତ ସାମଗ୍ରୀ ରଖିଛନ୍ତି, ତେବେ ଶୀଘ୍ର ବାହାରକୁ କାଢ଼ି ଦିଅନ୍ତୁ। ଏହାଦ୍ୱାରା ପତି ପତ୍ନୀଙ୍କ ସମ୍ପର୍କରେ ଦୂରତା ସୃଷ୍ଟି ହୋଇଥାଏ।
ଏହା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ଦେଖାଦିଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଖଟର ସାମ୍ନାରେ ଯେକୌଣସି ଦର୍ପଣ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ପତି ପତ୍ନୀଙ୍କ ସମ୍ପର୍କରେ ମନମତାନ୍ତର ସୃଷ୍ଟି ହୋଇଥାଏ। କୁହାଯାଏ କି ଯଦି ଶୋଇବା ସମୟରେ ଆପଣଙ୍କର ଶରୀରର କୌଣସି ଭାଗ ଦର୍ପଣରେ ଦେଖାଯାଉଅଛି, ତାହେଲେ ଶରୀରର ସେହି ଭାଗ ରୋଗ ସୃଷ୍ଟି କରିଥାଏ। ସେଥିପାଇଁ ଖଟ ସାମ୍ନାରେ ଦର୍ପଣ ରଖିବା ଉଚିତ ନୁହଁ। ଏବଂ ଯଦି ଦର୍ପଣ ଖଟ ସାମ୍ନାରେ ରହିଛି, ତାହେଲେ ଦର୍ପଣ ଉପରେ କୌଣସି ମୋଟା କପଡ଼ା ଘୋଡ଼ାଇ ଦେବା ଉଚିତ। ତ ବନ୍ଧୁଗଣ, ଏହା ଥିଲା ଶୋଇବା ଘରେ କ'ଣ ରଖିବା ଉଚିତ ନୁହଁ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।